ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭ୍ୟାକେନ୍ସି ରହିଛି ଆପଣଙ୍କର ଓପିଏସ୍ସି ତରଫରୁ, ଯେଉଁଥିରେ ଆପଣଙ୍କର ସମୁଦାୟ 606ଟି ପଦବୀ ଖାଲି ରହିଛି। ପଦବୀଟାର ନାଁ ରହିଛି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ। ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜରେ ଆପଣଙ୍କ ଏ ଭ୍ୟାକେନ୍ସି ରହିଛି। ଅନେକ ଗୁଡ଼ିଏ ଡିସିପ୍ଲିନରେ ଆପଣଙ୍କ ଭ୍ୟାକେନ୍ସି ରହିଛି, ଯେପରିକି ଆପଣଙ୍କ ବଟନୀରେ ସମୁଦାୟ 48ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଏସ୍ଟିରେ ରହିଛି 11ଟି, ଚାରିଟି ପଦବୀ ମହିଳାଙ୍କ ପାଇଁ ରହିଛି। ଏସ୍ସି ଆଠଟି, ତିନୋଟି ଓମେନ୍ କ୍ୟାଟେଗୋରୀରେ ଖାଲି ରହିଛି। ଏସ୍ଇବିସିରେ ପାଞ୍ଚଟି, ଦୁଇଟି ଓମେନ୍ କ୍ୟାଟେଗୋରୀରେ ଖାଲି ରହିଛି। ଅନରିଜର୍ଭ ରହିଛି 24ଟି ପଦବୀ, ସେଥିମଧ୍ୟରୁ ସାତଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଠିକ୍ ସେଭଳି ଅନ୍ୟ ସବୁ ଡିସିପ୍ଲିନରେ କେତେ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଏଠି ଆପଣ ଦେଖିପାରିବେ। ସମୁଦାୟ ଭ୍ୟାକେନ୍ସି ରହିଛି ଆପଣଙ୍କର 606ଟି। ବୟସ ଆପଣଙ୍କର ରହିଛି 3 ଡିସେମ୍ବର 2021 ସୁଦ୍ଧା 21ରୁ 45 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ଅର୍ଥାତ୍ 4 ଡିସେମ୍ବର 1976ରୁ 3 ଡିସେମ୍ବର 2000 ମଧ୍ୟରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ହେଇଥିବା ନିହାତି ଦରକାର। SC, ST, SEBC ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 50 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। ପର୍ସନ ୱିଥ୍ ଡିଜେବିଲିଟି ପ୍ରାର୍ଥୀଙ୍କ କ୍ଷେତ୍ରରେ 10 ବର୍ଷ ବୟସ କୋହଳ ରହିଛି। ପର୍ସନ ୱିଥ୍ ଡିଜେବିଲିଟି ଅର୍ଥାତ୍ ଯେଉଁମାନଙ୍କର ଡିଜେବିଲିଟି 40% ଅଧିକ ରହିଛି, ସେମାନେ ହିଁ ଏଇ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି। ନେକ୍ସଟ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ଯାହାକି ଆପଣଙ୍କର ରହିଛି ଯେଉଁ ସବୁ ସବଜେକ୍ଟରେ ମୁଁ ଆପଣଙ୍କୁ ଭ୍ୟାକେନ୍ସି କହିଲି, ସେ ସବଜେକ୍ଟ କିମ୍ବା ତାର ରିଲିଭେଣ୍ଟ ସବଜେକ୍ଟ ଅଥବା ଆଲାଇଡ୍ ସବଜେକ୍ଟରେ ଆପଣ ଯଦି ମାଷ୍ଟର ଡିଗ୍ରୀ 55% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। SC, ST, SEBC ଏବଂ ପର୍ସନ ୱିଥ୍ ଡିଜେବିଲିଟି କ୍ୟାଟେଗୋରୀ ପ୍ରାର୍ଥୀଙ୍କ କ୍ଷେତ୍ରରେ ତା ଆପଣଙ୍କ 50% ମାର୍କ ଯଦି ଆପଣ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଆଲାଇଡ୍ ସବଜେକ୍ଟରେ କିମ୍ବା କନସର୍ନ ସବଜେକ୍ଟରେ, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ଦ୍ୱିତୀୟ ପଏଣ୍ଟ ରହିଛି ଆପଣ ନେଟ୍ ଅର୍ଥାତ୍ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ପାସ୍ କରିଥିବା ନିହାତି ଦରକାର, ଅଥବା ଯଦି ଆପଣ ପିଏଚ୍ଡି ଡିଗ୍ରୀ କରିଛନ୍ତି, କନସର୍ନ ସବଜେକ୍ଟ, ରିଲିଭେଣ୍ଟ ଅଥବା ଆଲାଇଡ୍ ସବଜେକ୍ଟରେ ପିଏଚ୍ଡି ଡିଗ୍ରୀ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ରହିଛି 400 ଟଙ୍କା, ଯାହାକୁ ଆପଣ debit card, credit card, net banking ମାଧ୍ୟମରେ ପେମେଣ୍ଟ କରିବେ। ଏସ୍ସି, ଏସ୍ଟି ପ୍ରାର୍ଥୀ, ପର୍ସନ ୱିଥ୍ ଡିଜେବିଲିଟି, ଯେଉଁମାନଙ୍କ 40% ଅଧିକ ଡିଜେବିଲିଟି ରହିଛି, ସେମାନଙ୍କୁ ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ସିଲେକ୍ସନ୍ କଥା ଯଦି କହିବା, ସିଲେକ୍ସନ୍ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ରହିଛି, ଯାହାକି ଏଠି ଆପଣଙ୍କ ମେନସନ୍ ରହିଛି। ତା ଡିଟେଲ୍ସ ଏଠି ଆପଣଙ୍କୁ ଦିଆଯାଇଛି, ଯାହାକି ସର୍ଟ ଲିଷ୍ଟରେ ପ୍ରଥମେ ପ୍ରାର୍ଥୀଙ୍କୁ କରାଯିବ, ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ସର୍ଟ ଲିଷ୍ଟରେ କିପରି କରାଯିବ, ତା ଡିଟେଲ୍ସ ଆପଣ ଏଠି ଦିଆଯାଇଛି। ଗ୍ରାଜୁଏସନ୍ ଯଦି ଆପଣଙ୍କ 80% ଅଧିକ ମାର୍କ ରହିଛି, ତାହେଲେ ଆପଣଙ୍କ 21 ମାର୍କ ରହିବ। ସ୍କୋର ଯଦି ଆପଣଙ୍କ 60%ରୁ 80% ମଧ୍ୟରେ ଆପଣ ଗ୍ରାଜୁଏସନ୍ କରିଛନ୍ତି, 19 ମାର୍କ ଆପଣଙ୍କୁ ମିଳିବ। 55%ରୁ 60% ଭିତରେ ମାର୍କ ଥିଲେ ଆପଣଙ୍କୁ 16 ମାର୍କ ମିଳିବ। ଏଭଳି ଡିଟେଲ୍ସ ଆପଣଙ୍କୁ ଦିଆଯାଇଛି। ପୋଷ୍ଟ ଗ୍ରାଜୁଏସନ୍ରେ ଠିକ୍ ସେଭଳି କେତିକି ମାର୍କ ଥିଲେ ଆପଣଙ୍କୁ କେତିକି ପଏଣ୍ଟ ଦିଆଯିବ, ତା ଏଠି ଦିଆଯାଇଛି। ଏମ୍ଫିଲ୍ ପାଇଁ ଆପଣଙ୍କ ରହିଛି 60% ଅଧିକ ଏମ୍ଫିଲ୍ ଯଦି ଆପଣ ପାସ୍ କରିଛନ୍ତି, 7 ମାର୍କ ପାଇବେ। 55ରୁ 60% ହେଇଥିଲେ 5 ମାର୍କ ପାଇବେ। ପିଏଚ୍ଡି ପାଇଁ 25 ମାର୍କ ରହିଛି। ନେଟ୍ ୱିଥ୍ ଜେଆର୍ଏଫ୍ ରହିଛି 10 ମାର୍କ, ନେଟ୍ ପାଇଁ କେବଳ 8 ମାର୍କ ରହିଛି। ଏସ୍ଏଲ୍ଇଟି, ଏସ୍ଇଟି ପାଇଁ ଆପଣଙ୍କ 5 ମାର୍କ ରହିଛି। ଡିଟେଲ୍ସଟି ଆପଣଙ୍କର ସ୍କୋରିଂ ଦିଆଯାଇଛି। ଏଇ ମାର୍କ ବେସିସ୍ରେ ପ୍ରଥମେ ଆପଣଙ୍କ ଯେତିକି ମାର୍କ ରହିବ, ସେଇ ବେସିସ୍ରେ ପ୍ରଥମେ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ୍ କରାଯିବ। ସର୍ଟ ଲିଷ୍ଟ ହେଇଥିବା ପ୍ରାର୍ଥୀଙ୍କୁ ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଡକାଯିବ। କେବଳ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଛି। ନେକ୍ସଟ ରହିଛି ଆପଣଙ୍କ କିଛି ବି ଯଦି ଡାଉଟ୍ ରହିଛି, ଏଠି ଆପଣଙ୍କ ଏଠି ମେନସନ୍ ରହିଛି। ଟେକ୍ନିକାଲ ପ୍ରୋବ୍ଲେମ୍ ଯଦି କିଛି ଆପଣଙ୍କର ରହୁଛି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବା ସମୟରେ, ଆପଣଙ୍କର ଏଠି ଓପିଏସ୍ସି ଟେକ୍ନିକାଲ ସପୋର୍ଟର ନମ୍ବର ଦିଆଯାଇଛି। ପିଡିଏଫ୍ ଆପଣ ନମ୍ବରଟି ପାଇବେ। ଦିନ 10:30ରୁ 1:30, 2ଟାରୁ 5ଟା ମଧ୍ୟରେ ୱାର୍କିଂ ଡେଜ୍ରେ ଆପଣ ଫୋନ୍ କରିପାରିବେ। ଯଦି କିଛି ବି ଆପଣଙ୍କର ଭ୍ୟାକେନ୍ସି ବା ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧରେ କିଛି ଡାଉଟ୍ ରହିଛି, ଓପିଏସ୍ସି ତରଫରୁ ଏଠି ଆପଣଙ୍କ ଫ୍ୟାସିଲିଟେସନ୍ ପାଇଁ ନମ୍ବରଟି ଦିଆଯାଇଛି। କାଉଣ୍ଟରର ନମ୍ବରଟି ଆପଣ ପିଡିଏଫ୍ରୁ ପାଇବେ। ଏଠି ମଧ୍ୟ ଆପଣ ୱାର୍କିଂ ଡେଜ୍ରେ ଫୋନ୍ କରି କିଛି ବି ଡାଉଟ୍ ଅଛି ଯଦି ଆପଣଙ୍କର ପଚାରି ପାରିବେ। ନେକ୍ସଟ ରହିଛି ଆପଣଙ୍କର ଲାଷ୍ଟ ଡେଟ୍ ଏଠି ମେନସନ୍ ରହିଛି। ଆବେଦନ ପ୍ରକ୍ରିୟା ଆପଣଙ୍କର ଅଲରେଡ଼ି ଆରମ୍ଭ ହୋଇସାରିଛି, ଯାହାକି ଡେଟ୍ ରହିଛି 26 ଅକ୍ଟୋବରରୁ ଆପଣଙ୍କ ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ରହିଛି 25 ନଭେମ୍ବର 2021। ଏଇ ଡେଟ୍ ସୁଦ୍ଧା ଆପଣଙ୍କର ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍, ଅନଲାଇନ୍ ପେମେଣ୍ଟଟି କରିବା ନିହାତି ଦରକାର। ଆପଣଙ୍କ ଏ ଯେଉଁ ଦିଆହେଇଛି 3 ଡିସେମ୍ବର, ଏହା କେବଳ ଆପଣଙ୍କର ଯେଉଁ ଯଦି ଆପଣ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଛନ୍ତି, ପେମେଣ୍ଟ କରିସାରିଛନ୍ତି, ତାହେଲେ ସବମିଟ୍ଟି ଆପଣ 3 ଡିସେମ୍ବର ସୁଦ୍ଧା କରିପାରିବେ। କିନ୍ତୁ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବେନି, ଯେତେ ଶୀଘ୍ର ପାରୁଛନ୍ତି ସବମିଟ୍ କରିଦେବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ପିଡିଏଫ୍ ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।